ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତୀୟ ଟିମରେ ହେଲା ଏକ ବଡ଼ ପରିବର୍ତ୍ତନ। ଭାରତୀୟ ଦଳ ପ୍ରଥମ ଟେଷ୍ଟ ଅତି ସହଜରେ ଜିତି ନେବା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତୀୟ ଟିମରେ ହୋଇପାରେ ବଡ଼ ପରିବର୍ତ୍ତନ ପ୍ଲେଇଂ ଇଲେଭେନରେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟରେ ଭାରତୀୟ ଟିମର ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ଅତି ସହଜରେ ଜିତି ନେଇଥିଲା। ଡିସେମ୍ବର 6 ସୁଦ୍ଧା ଆସନ୍ତା ଆଡିଲେଡ ମ୍ୟାଚରେ ଖେଳାଯାଉଥିବା ଭାରତୀୟ ଟିମ୍ କଙ୍ଗାରୁ ଦଳକୁ ହରାଇବା ପାଇଁ ଏହି ଷ୍ଟ୍ରଙ୍ଗ ପ୍ଲେଇଂ ଇଲେଭେନ କରିପାରେ। ଦର୍ଶକ ବନ୍ଧୁ, ପୁଣି ଥରେ ଓପନିଂରେ ନଜର ଆସିବେ କେ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ। ଦୁଇ ବଲ୍ଲେବାଜ ଭଲ ଖେଳିଥିଲେ ପ୍ରଥମ ଟେଷ୍ଟରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତୀୟ ଟିମର ଷ୍ଟାର ବ୍ୟାଟର ରୋହିତ ଶର୍ମା ନଜର ଆସିବେ। ଚତୁର୍ଥ ସ୍ଥାନରେ କିଙ୍ଗ ବିରାଟ କୋହଲି, ପଞ୍ଚମ ସ୍ଥାନରେ ରିଷଭ ପନ୍ତ, 6 ନମ୍ବର ସ୍ଥାନରେ ଧ୍ରୁବ ଜୁରେଲ। ସ୍ପିନ୍ ବୋଲିଂରେ ନଜର ଆସିବେ ରବିଚନ୍ଦ୍ର ଅଶ୍ୱିନ ଓ ୱାଶିଂଟନ ସୁନ୍ଦର। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପୁଣି ଥରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଓ ହର୍ଷିତ ରାଣା ପୁଣି ଥରେ ନଜର ଆସିବେ କଙ୍ଗାରୁ ଦଳକୁ ପରାସ୍ତ କରିବା ପାଇଁ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କଙ୍ଗାରୁ ଦଳକୁ ହରାଇବା ପାଇଁ ଚେଷ୍ଟା କରିବ, କାହିଁକିନା ପଏଣ୍ଟ ଟେବଲରେ ଭାରତୀୟ ଦଳ 1 ନମ୍ବର ହେବାକୁ ଚେଷ୍ଟା କରିବ ଡବ୍ଲ୍ୟୁଟିସିରେ।